वेदांता को लेकर फिर से उठे कई सवाल। गांव वालों ने अपनी मांगें पूरी करने के लिए पहुंचे वेदांता गेट के पास। वेदांता द्वारा झारसुगुड़ा के काटीकेला गांव के पास एक ऐश पॉइंट बनाया गया था, जो कि 2017 में ढह गया, जिसकी वजह से वहां के जमीन, पानी सब कुछ दूषित हो गया। इसके कारण स्थानीय लोगों को बहुत सी असुविधाओं का सामना करना पड़ रहा है। इस परेशानी को नज़र में रखते हुए उस समय वेदांता ने पूरे गांव को विस्थापित करने का निर्णय दिया था, लेकिन 3 साल होने के बाद भी इस पर अभी तक कोई कदम नहीं उठाया गया है। इससे पहले भी 13 अक्टूबर को वेदांता गेट के सामने इन्होंने विरोध प्रदर्शन किया था और वेदांता ने 10 दिन के अंदर निर्णय लेंगे ये आश्वासन दिया था और फिर गांव वालों ने हड़ताल बंद किया था। पर अब तक कोई निर्णय नहीं लेने के कारण आज उन्होंने फिर से वेदांता गेट के सामने विरोध प्रदर्शन किया है।
ଆମେ କାତିକେଲା ରହୁ ଆଉ ବେଦାନ୍ତ ଆସ୍ ପଏଣ୍ଟ ଆମର ଗାଁରେ କରିଛେ। ଆକ୍ଚୁଆଲି ରୁଲ୍ ଅନୁସାରେ ଆସ୍ ପଏଣ୍ଟଟା 200 ମିଟର ଗାଁନୁ ଦୂରେ କରବା କଥା, ପୁରା ଘର ପାଖେ କରିଦେଇଛେ। ଆଉ 2017ରେ ଆସ୍ ପଏଣ୍ଟ ତ ଭୁଷୁଡ଼ି ଯାଇଥିଲା। ସେତେବେଳେ MLA ଆଜ୍ଞା ବି ଆସିଥିଲେ, କଲେକ୍ଟର, RD, ବେଦାନ୍ତର କର୍ତ୍ତୃପକ୍ଷ ସବୁ ଆସିକିନା ଗାଁ ବିସ୍ଥାପିତ ହେବା ବୋଲି ପୁରା ଡିସିଜନ୍ ହେଇଯାଇଥିଲା। ଲେକିନ୍ ଆରେ 4 ବରଷ ପାଖାପାଖି ହେଇଗଲାନ, ଆଉ ସେ ବିସ୍ଥାପିତ ଗାଁକେ ବିଲକୁଲ କରବାର୍ ନାହିଁ। ଆଉ ତାର ଗାଡ଼ି ମଟର ଏନି ଟାଇମ୍ ଚାଲୁଛେ, ଡମ୍ଫର ଗୁଡ଼ାକ, ବାଇଲ ଗାଡ଼ି, ଆସ୍ ଗାଡ଼ି ସବୁ ଚାଲୁଛେ। ଗାଁର ବନ୍ଦ କଟା ସବୁ ଆସ୍ ହେଇଗଲାନ, ଗାଧି ନେବାର ସବକେ ଚର୍ମ ରୋଗ ମାନେ ହେଇଗଲାନ। ଆଉ ଆମେ ଗାଁ ଥି ବିଲକୁଲ ଆଉ ମାନେ ରହିବାର ମୁସ୍କିଲ ହେଇଗଲାନ ଆମକୁ। ଆମର ତ ଭବିଷ୍ୟତ ଯାହା ହେଲା, ଛୁଆମାନେ ବି ତାଙ୍କର ଭବିଷ୍ୟତ ପୁରା ଅନ୍ଧାର ହେ। ଆଉ ଏନ୍ତା ମିଟିଂରେ ପାସ୍ ବି ହେଇଥିଲା ଯେ ଆମେ ଗାଁ ଥି ଥିବା ତ ଆମକୁ 10,000 ଟଙ୍କା ଲେଖା ଦେବା ବୋଲି କୁହାହେଇଥିଲା, କିନ୍ତୁ ସେମାନେ 3000 ତକ ଯାଇଥିଲେ, କିନ୍ତୁ ଆମକୁ ଟଙ୍କାଟେ ବି ସେ ପଇସା ପତ୍ର କିଛି ମିଲବାର ନାହିଁ, କିଛି ନାହିଁ। ଆଉ ଇନୁ ଗାଁ ଥି ଦଲାଲ ନେତା ଧରିକି ସବୁ କାରବାର ଚାଲୁଛି। ଏଇଟା ପିଲାମାନେ ଆସିଥିଲେ 13 ତାରିଖ, ବେଦାନ୍ତ ବାଲେ କହିଥିଲେ ଯେ 10 ଦିନରେ ଆମେ କିଛି ମାନେ ଶୁଣାମୁ ଆମକୁ, ଲେକିନ୍ 10 ଦିନ ପାର ହେଇଗଲାନ, 18 ଦିନ ହେଇଗଲାନ, ଏବେ ଯାକ କିଛି ନୁହେଁ ପହଞ୍ଚ।
ତ ଆପଣଙ୍କର
ବେଦାନ୍ତ ବହୁତ ଅନ୍ୟାୟ କରୁଛି ଆମର ଗାଁକେ।
ତ ମେନ୍ ଆପଣଙ୍କ ଡିମାଣ୍ଡ କାଣା ଅଛି?
ଆମର ମେନ୍ ଡିମାଣ୍ଡ ହେଉଛି ଆମେ ଗାଁନୁ ବିସ୍ଥାପିତ ହେବାକେ ଚାହୁଁଛୁ। 25% ଦେଇ ଦେଇଛେ ଆଉ ଚୁପ୍ ରହିଯାଇଛି। ଆଉ ପିଲାମାନକେ, ଆମର ଗାଁର ପ୍ରାୟ ପିଲା କେନ୍ସି ଭଲ୍ କାମରେ କେହି ନାଇଁନ। ବାହାରର ଆସିକି 18,000 20,000 କାମ କରୁଛନ୍, ଆମର ପିଲାମାନେ 5,000 6,000 କାମ କରିକି ରହୁଛନ୍। ଆମର ଜାଗା ଯାଇଛେ, ଆମର ଘର ଯାଇଛେ, ଆଉ ସେମାନେ କମ୍ ପଇସାରେ କାମ କରୁଛନ୍, ଖଟୁଛନ୍ ଦିନ ସାରା। ଦଲାଲ ନେତାମାନେ ଲଗେଇ ଲଗେଇ ତାଙ୍କର ଆର ପିଲାମାନକେ ଆନିକି ଭଲ୍ କାମ ମାନେ ଏନ୍ତା ଅନ୍ୟାୟ ବେଦାନ୍ତ ଆମର ଗାଁକେ ଅନ୍ୟାୟ କରିକି ରଖିଦେଇଛେ।
ଧରିଛନ୍ ସେମାନେ।
ଆଜି ଫଇସଲା ନାଇଁ ହେବାର ତ ଆମେ ଇନୁ କେହି ନାଇଁ ଯାଉ।
ଆଜ୍ଞା, ମୁଇଁ ଗୋଟେ କାତିକେଲାର ପିଲା। ମୁଇଁ ଛୋଟଟେ ଥିଲି ହେତେକୁନୁ, ଯେତେବେଳେ ଆମେ ଭାଙ୍ଗଲା ଆମର ଆସପଣ୍ଡ, ସେ ଆମେ ଛୋଟ ଥିଲୁ, ହେତେ କିଛି ଆମର ଦିମାଗ ନି ଏଖେନ୍, ଲେକିନ୍ ଆମେ ଜାନି ପାରୁଛୁ କାଣା ହେଇଛେ ସେ ଜିନିଷଟା। ଯେତେବେଳେ ସେ ଆସପଣ୍ଡ ଭାଙ୍ଗଲା, ସେତେବେଳେ ଖୁଦ୍ ଆମର MLA ଆଜ୍ଞା ଯେତେବେଳେ ମିଟିଂ ହେଲା, ସେନେ କହିଛନ୍ କି ସେମାନେ 18 ମାସ ଭିତରେ ତମର ଯେନ୍ ବିସ୍ଥାପିତ ଯେନ୍ ପ୍ରଣାଳୀଟା ଅଛି ସେଟା ଖତମ ହେଇଯିବା, ତମର ବିସ୍ଥାପିତ ହେଇଯିବ। ସେଠି ଏମିତି ପିଲାମାନେ ବହୁତ ଖୁସି ଥିଲେ ଆଉ ସେମାନେ ଭାବୁଥିଲେ ଏଇ କାମଟା ପ୍ରୋସେସ୍ ହେଉଛି ବୋଲିକି। ଲେକିନ୍ ଆମକେ ଏଖେନ୍ ଜଣା ପଡୁଛି କି ଯେତେବେଳେ ତାମାନେ 18 ମାସ ଡିକ୍ଲେୟାର କଲେ, ସେ ଟାଇମ୍ ନା ଯେନ୍ ମୋର ଦିଦି ଯେନ୍ କହୁଥିଲେ କି ମତଲବ ଯେ 10-10 ହଜାର ଫିକ୍ସ କରାହେଇଥିଲା ଜବ ତକ କି ଗାଁ ନି ଉଠବା, ସେଟା ମୂଲୁ ଦିଆଯାଏନି। ଯେତେବେଳେ ଆମେ 10ଟା ପିଲା ଆସିକିନା କଲୁ, ସେ ଟାଇମ୍ ସେମାନେ ସେ ଜିନିଷଟା କରବାର୍ କି ଟ୍ରାଏ କରୁଛନ୍ତି ତାକି ଭଙ୍ଗାବା ଲାଗି। ସେମାନେ ସଫଳ ହେଇଛନ୍, ଲେକିନ୍ ଏତେ ସଫଳ ନାଇଁ କି ଆମକେ ମାନେ ଭିତରୁ ଭଙ୍ଗାବେ ବୋଲେ। ଆଜ ଆମେ ଏଇଟା ଚାହୁଁଛୁ କି ଯେନ୍ଟା ହେବା ଆଜ ହେବା, ନା କି ଆମକେ ଆଉ ପ୍ରୋସେସ୍ ଦରକାର ନାଇଁ ନ। ଯେନ୍ଟା କରୁଛି ଆଜ କରବା, ଆଜ ଦିନେ ହେବା। ତ ଆମେ ଉଠୁନି, ଆମେ ଗେଟ୍ ହିଁ ଛାଣୁନି, ଆମେ ଆମର ହକ୍ ଲାଗି ଲଢୁଛୁ ସେଟା, ଆଉ ହେଥିର୍ ଲାଗି ଆମେ ଏନକା ଅଛୁ। ଆଉ ଜବ ତକ ଫੈସଲା ନି ହେବା ଆମେ ନି ଉଠୁ। ଲେକିନ୍ ମାନେ ଆଉ ଆମକେ ଧମକି ବି ଧମକି ମିଲସି ଆଜ୍ଞା, ଡାଇରେକ୍ଟ ନି ମିଲଲେ ଇନଡାଇରେକ୍ଟଲି ମିଲସି କି ତମେ ଯଦି ଏନ୍ତା କରିଯିବ ବୋଲେ ତମକେ ମାଡ଼ ବି ଦିଆଯିବା, ହେ ସବୁ ବି କଥା କୁହାହେଇଛି। ଲେକିନ୍ ସେଟା ଆମକେ ଡାଇରେକ୍ଟ ନି କୁହା, ଆମେ ବୁଝି ପାରୁଛୁ କାଣା ହଉଛି ସେ ଜିନିଷଟା। ଲେକିନ୍ ମାନେ ଆଜ୍ଞା ଡରେଇକି ରଖିଛନ୍, ଆମର ଗାଁର କିଛିଟା କୁଜି ନେତାକୁ ନେଇକିରି ନା ସେମାନେ କାମକେ ଚଲେଇଛନ୍। ସେମାନେ ଆମର ସାଙ୍ଗେ କେବେ ଡାଇରେକ୍ଟ ଭେଟ ନି ହେଇ କି ଗାଁ କେନ୍ତା ଉଠାମା କି ତୁମକେ ଜାଗା ଦେବୁ, ଲେକିନ୍ ସେମାନେ ସେମାନଙ୍କର ସାଙ୍ଗେ ମିଶିକିରି ନା ସେମାନେ ସେ କାମଟା କରୁଛନ୍। ଆଉ ସେମାନେ ଚାହୁଁଛନ୍ କି ସେମାନେ ଇଟା ଡିଲ୍ କରସନ୍ କି ପିଲାମାନେ ଆମର ସାଙ୍ଗେ ଅଛନ୍ ଆଉ ଆମେ ସେମାନକେ ସଲଟେଇ ଦେବୁ, ଆଉ ତମେ ଛାଡ଼ ଯେନ୍ କାମଟା ହଉଛେ ହେଇକି ଦିଅ। ସେମାନେ ଖାଲି ହେତ୍କି କରସନ୍। ସେ ଟାଇମ୍ ଆମେ କିଛି ଡକାଡୁକି କିଛି ନି କରେ। ଆଉ ସେମାନେ ଯେତେବେଳେ ଆମେ ଷ୍ଟ୍ରାଇକ୍ କରି ବାହାରମୁ, ସେ ଟାଇମ୍ ଆଇବେ ଆଉ ଆମକେ ବେହକାବେ, ତତେ ଏତେ ଦେମୁ, ଏତେ ଦେମୁ, ପଇସା ଦେମୁ, ତୁଇ ସାଇଡ୍ ହେଇଯା। ଆଜ୍ଞା, ଯଦି ଆମେ ଏଖେନ୍ ପଇସା ଖାଇଦେମୁ ବୋଲେ ଆମର ଭବିଷ୍ୟତଟା କାଣା କାଲ ନେଇ ହେଇଯିବା କେନ୍? ସେମାନେ ଆମକେ ଆଜ୍ଞା ପୁରା ପୋକ ମକରା କିଡ଼ାଲକେ ଭାବୁଛନ୍। ଆଜ୍ଞା, ମୁଁ କହିବି ଆପଣଙ୍କୁ, ଦିନେ ଯାଇକିରି ଦେଖିବେ, ନଲକୁଆଁ ଥି ପାଏନ୍ ମାରବେ, ସେ ନଲକୁଆଁ ଥି ଆସ୍ ନି ବାହାରବା ବୋଲେ କହିବେ। ଆଜ୍ଞା, ବହୁତ ପ୍ରଦୂଷିତ ହେଇଗଲାନ। ଆମର ଯେନ୍ ଅଛନ୍ ଆମର ଶ୍ରୀ ନରେନ୍ଦ୍ର ମୋଦି ସାର୍, ମୁଁ ତାକୁ ଜୁହାର କରୁଛେଁ, ସେ ନିଜେ କହିଛନ୍ତି ମେକ୍ ଇନ୍ ଇଣ୍ଡିଆ, ମତଲବ ଆମର ଇଣ୍ଡିଆଟାକେ ପ୍ରଦୂଷଣରୁ ଦୂର କର୍ମା। ଲେକିନ୍ ଆଜ୍ଞା ଏନେ କିଛି ପାଳନ ନି କରବାର୍ ଆଜ୍ଞା। ଯେନ ଖାର ପକଉଛେ ସେ ଜାଗା କିଛି କିଛି ନି ନା ସେ ବେଦାନ୍ତା ବାଲା ଯିବା ନା ଗାଁ ବାଲାକୁ ପୁଛବା। ସେ କହିଲେ ସେ ପାଞ୍ଚଟା ନେତା, ପାଞ୍ଚଟା ନି ଉପରେ କେତେ ଅଛନ୍ ବି ଜାନିନି, ସେମାନକେ ନେଇକିରି ସେ ଜିନିଷଟା କରୁଛେ କି ଆମେ ଠିକ୍ ଅଛୁ, ଗାଁର ଲୋକମାନେ ଠିକ୍ ଅଛନ୍। ଆଜ୍ଞା, କିଛି ଏନ୍ତା ଠିକ୍ ନି ନ। ସେମାନେ ଆମକେ ବୁଡ଼ାବାର୍କେ ଚାହୁଁଛନ୍, ଆମର ଫ୍ୟୁଚର ଅନ୍ଧାର କରବାର୍କେ ଚାହୁଁଛନ୍ ସେମାନେ।
ଆମକେ ବେଦାନ୍ତ ପ୍ରତିଶ୍ରୁତି ଦେଇ।
ଯେ ଯେନ୍ ଆସମନ ପୋଖରୀଟା ବିଦରି ଗଲା, ଆମର ଯାହା କ୍ଷୟକ୍ଷତି ତ ହେଲା, ଜମିନ ଜାଗା ଘର ଦ୍ୱାର ସବୁ ଆସ୍ତାର ମାଡ଼ିଦେଲା। ସେ ଜାଗାତେ ଇଏ କହିଲା ଯେ ଆମେ RDC, MLA, collector, ତହସିଲଦାର ସମସ୍ତେ ଥାଇକି କଟିଗଲା ଯେ ଆମେ ଭୟଭୀତରେ ରହି ନି ପାରୁ, ଆର୍ ତୁଇ ଆମକୁ କେମିତି ପ୍ରକାର ତୁଇ ବିସ୍ଥାପିତ କର। ସେ କହିଲା, MLA ବି କହିଲା ଯେ 18 ମାସ ତୁମକୁ ଆମେ ବିସ୍ଥାପିତ କରିଦେବୁ, ଚିନ୍ତା ନାଇଁ କର କହିଲା। କାଇଁ ଥିଲେ ସେମାନେ 25% ଦେଇକି ଏଥିରୁ ଚୁପ୍ ରହିଛେ। ଆମେ 10 ଗୁଣା ଖାଇମୁ, କେମିକାଲ ପାଏନ୍ ଖାଇମୁ, ଗୋଡ଼ ହାତ ଖୁଜଉଛେ, ରହିମୁ କେନ୍ତା କରି ଆମେ? ଆଉ ତାଇ ପର୍ବତ ବାକି ଉଞ୍ଚା କରିଦେଲାନ, ଆମେ ରହିପାରମୁ କେ ଥୋଡ଼େ? ଆଉ ଆମର ଜୀବନଟା ଅତିବାହିତ ହେଇଗଲାନ, ଆମର ଛୁଆ ପିଲା ଭବିଷ୍ୟତ ଅନ୍ଧାର ହେଇଯିବା। ଆମକୁ ଏତେ ଡେଞ୍ଜର ଜାଗା ରଖୁଛି କାଁଜେ? ତାର ଦେବାର ଅଛି ଆମକୁ ଆଜି ନା ଡିସାଇଡ୍ କରିକି ଦେଇଦଉ, ନାହେଲେ ଆମେ 4 ଦିନ 5 ଦିନ ଯେତ୍କି ଲାଗ୍ବା ଆମେ ଅନଶନ କରମୁ।
ଆପଣମାନେ କେନ୍ ଗାଁର?
ଆମେ କାଟିଗଲା, କାମଡ଼ା କାଟିଗଲା। ଆମର ପାଖେ ଆଶ୍ରମ ପୋଖରୀ ତିଆରି, ଚାରିଟା ତିଆରି କରିଛୁ। ସେଥି ଭିତରୁ 2 ନମ୍ବର ଆଶ୍ରମଟା ବିଗତ 2017ରେ ଭାଙ୍ଗି ଯାଇଛି। ଆର୍ ତାର କାମ ସବୁ କରିଦଉଛେ, ଆମକୁ ଡ୍ର ରଖିଦେଇଛେ।
ସବୁ ପାଣି କାଣି ସବୁ ଅସୁବିଧା ହୋଇଗଲାନ, ସବୁ ପଏଜନ୍ ହେଉଛି ପାଣି ମାନେ ବି। ଆରୁ ଆମେ ବହୁତ ଅସୁବିଧା ଥି ଅଛୁ, ପାଣି ଥି ଗାଧି ହେବାର୍ନି, କୁଣ୍ଡେଇ ହଉଛେ ସବୁ ଦେହ ପା, ଆଉ ଡଷ୍ଟ ଗୁଣ ବହୁତ ଉଡ଼ୁଛେ, ଆଉ ସବୁ କିଛି ଅସୁବିଧା ହଉଛେ। ବିସ୍ଥାପିତ କରିବି କହିକିରି କହିଲେ ବେଦାନ୍ତ, ଆଉ ଆଜି ଯାକ ବିସ୍ଥାପିତ ନୁହେଁ ହୁଏ। ଆମେ ପିଲାମାନେ, ଆମର ବେକାରିଆ ପିଲାମାନେ ସବୁ କିଛି ବୁଲୁଛନ୍, ସବକେ ଡ୍ୟୁଟି ପତର ଦଉ, ଆଉ ଆମେ ବିସ୍ଥାପିତ ହେବାର ଅଛି, ଆମକୁ ବିସ୍ଥାପିତ କରୁ ତ ଆମେ ଏଇ ଜାଗାରୁ ଉଠିବୁ, ନହେଲେ ନାଇଁ।